Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ VLW, CGL, OTET, ASO, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Who was the first Viceroy of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, Who was the first Viceroy of India? ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Canning. Lord Canning ଯିଏକି ଭାରତର ପ୍ରଥମ ଭାଇସରୟ ଥିଲେ ଏବଂ ଲର୍ଡ଼ କ୍ୟାନିଂ ଯିଏକି ସିପାହୀ ବିଦ୍ରୋହ ସମୟରେ ଭାରତର ଭାଇସରୟ ଥିଲେ। ଏବଂ ଅପସନ୍ ବିରେ ଅଛି ଲର୍ଡ଼ ଲିଟନ। ଲର୍ଡ଼ ଲିଟନ ଯିଏକି 1866ରୁ 1880 ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ଏବଂ ଅପସନ୍ ସିରେ ଅଛି ଲର୍ଡ଼ ମାୟୋ। ଲର୍ଡ଼ ମାୟୋ ଯିଏକି 1869ରୁ 1872 ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। Mutiny of 1857 took during which of the following viceroy period? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, Mutiny of 1857 took during which of the following viceroy period? ଯେ କି ଦେଖନ୍ତୁ, ପ୍ରଥମେ ଆପଣ ଜାଣି ନିଅନ୍ତୁ ସିପାହୀ ବିଦ୍ରୋହର ଅନ୍ୟ ନାମ କ'ଣ। ସିପାହୀ ବିଦ୍ରୋହର ଅନ୍ୟ ନାମ ହେଉଛି ମୁଟିନ୍, ଇଣ୍ଡିଆନ୍ ମୁଟିନ୍। ସେଇ ଇଣ୍ଡିଆନ୍ ମୁଟିନ୍ ବା ସିପାହୀ ବିଦ୍ରୋହ କେଉଁ ଭାଇସରୟଙ୍କ ପିରିୟଡ଼ରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Canning. Lord କ୍ୟାନିଂଙ୍କ ସମୟରେ ସିପାହୀ ବିଦ୍ରୋହ ବା ଇଣ୍ଡିଆନ୍ ମୁଟିନ୍ ହୋଇଥିଲା। Which of the following viceroy created the Indian Forest Department? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, Which of the following viceroy created the Indian Forest Department? ଯେ କି କେଉଁ ଭାଇସରୟ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ତିଆରି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Lord Mayo. Lord Mayo ଯିଏକି ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ତିଆରି କରିଥିଲେ। ଦେଖନ୍ତୁ, ଲର୍ଡ଼ ମାୟୋ କେଉଁ ସମୟରେ ଥିଲେ ନା 1869ରୁ 1972 ପର୍ଯ୍ୟନ୍ତ ଲର୍ଡ଼ ମାୟୋ ଯିଏକି ଇଣ୍ଡିଆର ଭାଇସରୟ ଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଲର୍ଡ଼ ଡଫ୍ଲିନ୍। ଲର୍ଡ଼ ଡଫ୍ଲିନ୍ ଯିଏକି 1884ରୁ 1888 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ। ଦେଖନ୍ତୁ, ଅପସନ୍ ବିରେ ଅଛି ଲର୍ଡ଼ ଲିଟନ। ଲର୍ଡ଼ ଲିଟନ କେଉଁ ସମୟରେ ଭାଇସରୟ ଥିଲେ ନା 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଯିଏକି ଲର୍ଡ଼ ଲିଟନ ଥିଲେ। ଦେଖନ୍ତୁ, ଅପସନ୍ ଡିରେ ଅଛି ଜୋହନ ଲାଉଲେନ୍ସ। ଜୋହନ ଲାଉଲେନ୍ସ ଯିଏକି 1864ରୁ 1869 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ ଏବଂ ଜୋହନ ଲାଉଲେନ୍ସକୁ ସେଭିୟର ଅଫ୍ ପଞ୍ଜାବ ବୋଲି କୁହାଯାଏ। University of Calcutta, Bombay and Madras were established during which of the following viceroy in 1857? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, University of Calcutta, Bombay and Madras were established during which of the following viceroy in 1857? ଯେ କି 1857 ମସିହାରେ କେଉଁ ଭାଇସରୟଙ୍କ ସମୟରେ ୟୁନିଭର୍ସିଟି ଅଫ୍ କୋଲକାତା, ବମ୍ବେ, ମାଡ୍ରାସ ତିଆରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Canning. Lord କ୍ୟାନିଂଙ୍କ ସମୟରେ ଯେ କି ୟୁନିଭର୍ସିଟି ଅଫ୍ କୋଲକାତା, ବମ୍ବେ ଏବଂ ମାଡ୍ରାସ ଏହି ତିନୋଟି ୟୁନିଭର୍ସିଟି ତିଆରି ହୋଇଥିଲା। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ କୋଲକାତା ୟୁନିଭର୍ସିଟି କେବେ ହୋଇଥିଲା ନା 24 ଜାନୁଆରୀ 1857 ମସିହାରେ ଏବଂ ବମ୍ବେ ୟୁନିଭର୍ସିଟି ନା 18 ଜୁଲାଇ 1857 ମସିହାରେ ଏବଂ ମାଡ୍ରାସ ୟୁନିଭର୍ସିଟି 5 ସେପ୍ଟେମ୍ବର 1857 ମସିହାରେ ଯିଏକି ତିଆରି ହୋଇଥିଲା। For the first time in Indian history, a census was held in which year during Lord Mayo period? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, For the first time in Indian history, a census was held in which year during Lord Mayo period? ଯେ କି ଯେତେବେଳେ ଲର୍ଡ଼ ମାୟୋ ଇଣ୍ଡିଆର ଭାଇସରୟ ଥିଲେ, ସେତେବେଳେ ଭାରତୀୟ ଇତିହାସର ପ୍ରଥମ ସେନ୍ସସ୍ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1872 ମସିହା। 1872 ମସିହାରେ ଯେଉଁ ସମୟରେ କି ଲର୍ଡ଼ ମାୟୋ ଇଣ୍ଡିଆର ଭାଇସରୟ ଥିଲେ, ସେତେବେଳେ ଭାରତୀୟ ଇତିହାସର ପ୍ରଥମ ସେନ୍ସସ୍ ଯେ କି 1872 ମସିହାରେ ହୋଇଥିଲା। Which of the following viceroy is known as the viceroy of reverse character? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, Which of the following viceroy is known as the viceroy of reverse character? The viceroy of reverse character ନାମରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି option B, Lord Lytton. Lord Lytton ଯିଏକି the viceroy of reverse character ନାମରେ ଜଣାଶୁଣା। ଦେଖନ୍ତୁ, ଲର୍ଡ଼ ଲିଟନ ଯିଏକି 1876ରୁ 1880 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ। Which of the following viceroy pass the infamous Vernacular Press Act?
ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, which of the following Viceroy pass the infamous Vernacular Press Act? ଯେ କି ଇନଫେମସ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ କେଉଁ ଭାଇସରୟ ପାସ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Lord Lytton. Lord Lytton ଯିଏକି ଇନଫେମସ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ପାସ୍ କରିଥିଲେ। ଦେଖନ୍ତୁ, ଏକ୍ଜାମରେ ଯଦି ଆପଣଙ୍କୁ ପଚାରେ ଇନଫେମସ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟର ଅନ୍ୟ ନାଁ କ'ଣ ନା ଗ୍ୟାରିଂ ଆକ୍ଟ, ଯିଏକି ଇନଫେମସ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟର ଅନ୍ୟ ନାମ ହେଉଛି Garing Act. Which of the following Viceroy repealed the Vernacular Press Act? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, which of the following Viceroy repealed the Vernacular Press Act? Vernacular Press ଆକ୍ଟକୁ କିଏ ରୁଦ୍ଧ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Ripon. Lord Ripon ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ରୁଦ୍ଧ କରିଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଲର୍ଡ ରିପନ୍ କେଉଁ ଆକ୍ଟ ପାସ୍ କରିଥିଲେ ନା the Resolution of 1882, ଯିଏକି Lord Ripon the Resolution of 1882କୁ pass କରିଥିଲେ। ସେଇ ରିଜଲ୍ୟୁସନରେ କ'ଣ ଉଲ୍ଲେଖ ଥିଲା ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରାଇଟ୍ସ, ଯିଏକି ଲର୍ଡ ରିପନ୍ ପାସ୍ କରିଥିବା ବିଲ୍ରେ ଉଲ୍ଲେଖ ଥିଲା କି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରାଇଟ୍ସ ବାବଦରେ। Which of the following Viceroy passed the Local Self Government Act? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, which of the following Viceroy passed the Local Self Government Act? Local Self Government ଆକ୍ଟକୁ କେଉଁ ଭାଇସରୟଙ୍କ ସମୟରେ ପାସ୍ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Ripon. Lord ରିପନଙ୍କ ସମୟରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ ଯାଇକି ପାସ୍ କରାଯାଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟ କେବେ ପାସ୍ କରାଯାଇଥିଲା ନା 1882, 1882ରେ ଯାଇକି Local Self Government Act pass କରାଯାଇଥିଲା। ଦେଖନ୍ତୁ, ଲର୍ଡ ରିପନଙ୍କ ଦ୍ୱାରା ବହୁତ କିଛି ଆକ୍ଟ ପବ୍ଲିକ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦ ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଯାଇକି 1881ରେ ପାସ୍ କରାଯାଇଥିଲା ଏବଂ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଆକ୍ଟ 1882ରେ ପାସ୍ କରାଯାଇଥିଲା ଏବଂ ହଣ୍ଟର ଏଜୁକେସନାଲ କମିଶନ 1882ରୁ 1883 ମଧ୍ୟରେ ଏହା ପାସ୍ କରାଯାଇଥିଲା ଏବଂ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଯିଏକି 1878ରେ ଏହାକୁ ଲର୍ଡ ରିପନ୍ ରୁଦ୍ଧ କରିଦେଇଥିଲେ। Which of the following Viceroy pass the Irrevocable Bill? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, which of the following Viceroy passed the Irrevocable Bill? ଯିଏକି ଇରିଭୋକ୍ଡ ବିଲ୍କୁ କେଉଁ ଭାଇସରୟ ପାସ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Lord Ripon. Lord Ripon ଯିଏକି ଇରିଭୋକ୍ଡ ବିଲ୍କୁ ପାସ୍ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।